ଜିଲ୍ଲା କେନୁଆଗାଁଠାରେ ଖୋର୍ଦ୍ଧା ଜିଲ୍ଲାର ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ ତଥା ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସ ସଭାପତି ପଦାର୍ପଣ ହୋଇଥିଲେ। ସେଠାକାର କଂଗ୍ରେସ କର୍ମୀ ଏବଂ ବାଲିଗୁଡ଼ା ଏନ୍ଏସି କାଉନସିଲର ମନୋଜ କୁମାର ଆଚାର୍ଯ୍ୟଙ୍କ ସହ କର୍ମଚାରୀ ନେତା ପ୍ରଭାତ କୁମାର ଶତପଥୀଙ୍କ ଦ୍ୱାରା ସ୍ୱାଗତ ଛଳରେ କଂଗ୍ରେସ ବହୁତ ଭୋଟରେ ଜିତିବ ବୋଲି ଆଭାସ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 19 ବର୍ଷ ଶାସନ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 4.5 ବର୍ଷ ଶାସନକୁ ବିରୋଧ କରିଛନ୍ତି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ମଧ୍ୟ କଂଗ୍ରେସ ପ୍ରଭାବ ଭାରି ଜୋରରେ ପଡ଼ିବାରେ ଲାଗିଛି ବୋଲି ଉନ୍ମୋଦନ ଦେଇଥିଲେ। ସୁରବାବୁ ରାହୁଲଙ୍କ କହିବା ଅନୁସାରେ କହିଛନ୍ତି ଯେ 2019ରେ କଂଗ୍ରେସ ଶାସନକୁ ଆସିବା ମାତ୍ରେ 7 ଦିନ ମଧ୍ୟରେ କନ୍ଧମାଳ ଓଡ଼ିଶାରେ ଆଦିବାସୀ, ହରିଜନ ଏବଂ ଚାଷୀମାନଙ୍କର ଋଣ ଛାଡ଼ କରାଯିବା ସହିତ ସବସିଡିର ଧାନ କିଣାଯିବା କଥା ପ୍ରକାଶ କରିଛନ୍ତି।
ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ସଭାପତି ଅଛି। ଆଜି ଯାଇଥିଲୁ ଭବାନୀପାଟଣା, କାଲି ରାତିରୁ ଥିଲୁ। ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ଲୋକ ହେଇଛନ୍ତି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ। ଭାରି ଉତ୍ସାହ ଉଦ୍ଦୀପନା ଲୋକଙ୍କର। ଭୁବନେଶ୍ୱର ମିଟିଂଠୁ ଗୋଟେ ପ୍ରେରଣା ଜନସାଧାରଣ, ଓଡ଼ିଶାର କଂଗ୍ରେସ ଲୋକମାନେ ପାଇଛନ୍ତି। ସେଠି ଦେଖିଲୁ ମଧ୍ୟ ଭବାନୀପାଟଣାରେ ଭୀଷଣ ଭିଡ଼, ଭାରି ଆଗ୍ରହ ଲୋକଙ୍କର। 19 ବର୍ଷ ନବୀନ ପଟ୍ଟନାୟକ ଶାସନ ଏବଂ 4.5 ବର୍ଷ ମୋଦି ଶାସନ ବିରୁଦ୍ଧରେ ଲୋକଙ୍କର ପୁରା ସ୍ୱର ଉତ୍ତୋଳନ ହେଉଥାଏ। ସମସ୍ତେ ଗୋଟିଏ ସ୍ୱରରେ କହୁଥାନ୍ତି, ରାହୁଲ ଗାନ୍ଧୀ ଜିନ୍ଦାବାଦ ଏବଂ 2019 ରାହୁଲ ଗାନ୍ଧୀଙ୍କର। ସେଇ ହାୱାଟା ସାରା ଓଡ଼ିଶାରେ ବ୍ୟାପିଲାଣି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ପରେ ଓଡ଼ିଶାର ପ୍ରଭାବ ଭାରି ଜୋରରେ ପଡ଼ିଛି। ସେଇଠୁ ଆମେ ଏଇନା ଆସୁଛୁ। ମିଟିଂରେ ବିପୁଳ ସଂଖ୍ୟାରେ ଲୋକ ଆନନ୍ଦ ଉଲ୍ଲାସରେ ସବୁ ଆଟେଣ୍ଡ କରୁଥାନ୍ତି, ରାଲି କରି ଯାଉଥାନ୍ତି, ଘେରାଉ କରୁଥାନ୍ତି।
ଆପଣ କନ୍ଧମାଳ ପାଇଁ କ'ଣ କରୁଛନ୍ତି?
କନ୍ଧମାଳ ପାଇଁ ଆମର ଯେଉଁମାନେ ଏଠିକାର ଲିଡର, ସେମାନେ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଦିବାସୀ ହରିଜନମାନଙ୍କର ଏବଂ ଚାଷୀମାନଙ୍କର ଋଣ ଛାଡ଼ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ପ୍ରଥମେ ଯଦି କଂଗ୍ରେସ ଶାସନକୁ ଆସେ, 7 ଦିନ ଭିତରେ କନ୍ଧମାଳ ଓଡ଼ିଶାର ଆଦିବାସୀ, ହରିଜନ ଏବଂ ଚାଷୀମାନଙ୍କର ଋଣ ଛାଡ଼ କରାଯିବ, ସବସିଡ଼ିରେ ଧାନ କିଣାଯିବ ଏବଂ ଯେଉଁ ବେକାର ଯୁବକମାନେ ବୁଲୁଛନ୍ତି, ସେମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯିବ।
ଆପଣ ବିଜେଡ଼ିକୁ ଘୃଣା କରୁଛନ୍ତି କି?
ମୁଁ ଘୃଣା କେଉଁ ଦଳକୁ କରେନି। କିନ୍ତୁ କାର୍ଯ୍ୟକ୍ରମ ଯେହେତୁ ସେତେ ଉଚ୍ଚକୋଟୀର ନୁହଁ, ଏଇ 4-5 ବର୍ଷ ଭିତରେ ନବୀନ ବାବୁ କାହିଁକି ଏତେ ତଳକୁ ପଳାଉଛନ୍ତି? ଖାଲି ସବୁ ଦଳର ଲୋକଙ୍କୁ ଗୋଟେଇ ନେଉଛନ୍ତି। ତାଙ୍କ ନିଜର ଲୋକ ଥାଇକି ମଧ୍ୟ ସେ ଖାଲି ଅନ୍ୟ ଦଳରୁ ଆଣି ଗୋଟେଇ ନେଇଯାଉଛନ୍ତି। କ'ଣ ପାଇଁ ସେ ଏମିତି ହେଉଛନ୍ତି, ଆମେ ଜାଣିପାରୁନୁ।
ଆପଣଙ୍କର ସେଣ୍ଟରରେ ବିଜେପି ସରକାର ଅଛନ୍ତି, କ'ଣ କହିବେ?
କିଛି ଗୋଟେ ମଲା ସରକାର ସେଠି ରହିଛି। ଜିଏସଟି ଲୋଡ କରିଦେଇ
ନରେନ୍ଦ୍ର ମୋଦି ସମସ୍ତେ କହୁଛନ୍ତି ଜିନ୍ଦାବାଦ।
ଜିନ୍ଦାବାଦ କିଏ ତାଙ୍କରି ଚାମଚା ମାନେ କରୁଥିବେ, କିନ୍ତୁ ସେ ଆସିଲା ପରେ ଜିଏସଟି ଲୋଡ କରି ଗରିବ ଲୋକଙ୍କର ମାନେ ଅବସ୍ଥା ଶୋଚନୀୟ। ଦରଦାମ ବଢ଼ିଗଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଖାଦ୍ୟ ଜିନିଷ ବଢ଼ିଲା, ପ୍ରତ୍ୟେକ ଜିନିଷ ଦରଦାମ ବଢ଼ିଲା। ତେଣୁ ଆଉ ନରେନ୍ଦ୍ର ମୋଦିଙ୍କର ସ୍ଥାନ ନାହିଁ।
କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।